ରୁକସାନା ବାନୋ ମାମଲା ବନ୍ଧା ହେବେ ରକଷ୍ଟାର ରୁକୁ ସୁନା। ଥାନାରେ ଏତଲା ଦେଲେ ରୁକସାନାଙ୍କ ପରିବାର। ରୁକସାନାଙ୍କ ନାଁରେ ମାମଲା। ଗାୟିକା ତଥା ରିଲ୍ସ କୁଇନ୍ ରୁକସାନା ବାନୋ ମୃତ୍ୟୁ ମାମଲାରେ ଭବାନୀପାଟଣା ଟାଉନ ଥାନାରେ 5 ଜଣଙ୍କ ନାଁରେ ଏତଲା। ରୁକସାନାଙ୍କ ନାଁରେ ମାମଲା। ଗାୟିକା ତଥା ରିଲ୍ସ କୁଇନ୍ ରୁକସାନା ବାନୋ ମୃତ୍ୟୁ ମାମଲାରେ ଭବାନୀପାଟଣା ଟାଉନ ଥାନାରେ 5 ଜଣଙ୍କ ନାଁରେ ଏତଲା। ତିନି ଆଲବମ୍ ଅଭିନେତା ରୁକୁ ସୁନା, ଆଲେକ୍ସ ଓ ଜିତ୍ଙ୍କ ନାଁରେ ଏତଲା ଦେଇଛନ୍ତି ରୁକସାନାଙ୍କ ମା ଓ ଭଉଣୀ।
ତରଫରୁ ବି ତାର ଲାଗି କିଛି ଇଏ ନାଇଁ କଲେ, ସେମାନେ ମାରିଦେଲେ। ଆର୍ ଇ ବାଟେ ରୁକସାନା ମାନେ କିଛି ଗୋଟେ ଦେଇଦେଲେ ରୁକସାନା କେ ସୁଟିଂ ରେ ହେଲା। ଇମନର ପୁରା ଫୁଲ ପ୍ରୋଗ୍ରାମ ମତେ କିନେ ଜନତା ନିଏ ଦଉ। ଆର୍ ଯେନ୍ ଯେନ୍ ଲୋକମାନେ ଏଇଟା ମିଶିଛନ୍, ସେ ଲୋକମାନକେ ଦଣ୍ଡ ଦଉ। ଜନତା ବଢଉଛେ, ଜନତା ଏକା ନିଚେ ଆନବା ଆର୍ ଜନତା ଏକା ସେମାନକେ ସଜା।
ଏଥିସହିତ ଚିକିତ୍ସା ଅବହେଳା ଅଭିଯୋଗ କରି ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଦୁଇ ଡାକ୍ତରଙ୍କ ନାଁରେ ବି ଏତଲା ଦେଇଛନ୍ତି। ସମ୍ବଲପୁରୀ ରକଷ୍ଟାର ହେଉଛନ୍ତି ରୁକୁସୁନା। ଗତ ସପ୍ତାହରେ ରୁକସାନା ବାନୋଙ୍କର ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ପାଇଁ ରୁକୁ ସୁନାଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ରୁକସାନାଙ୍କୁ ନ୍ୟାୟ ଦାବିରେ ଭବାନୀପାଟଣା ଗାନ୍ଧୀ ଛକରେ ବିଭିନ୍ନ ସଂସ୍ଥା ପକ୍ଷରୁ କ୍ୟାଣ୍ଡେଲ ରାଲି ସହ ସିବିଆଇ ତଦନ୍ତ ଦାବି ହୋଇଛି। Bureau report, Jagruti live media.